ପ୍ରତ୍ୟୁଷ HSC କ୍ଲାସେସ୍କୁ ମୁଁ ସ୍ୱାଗତ କରୁଛି ପ୍ରତ୍ୟୁଷ। ତ very good news to +2 pass out students. ତ ଯେଉଁ ନୋଟିଫିକେସନ୍କୁ ସବୁ ଷ୍ଟୁଡେଣ୍ଟସ୍ ୱେଟ୍ କରିଥିଲେ, ସେ ନୋଟିଫିକେସନ୍ ଆସିଯାଇଛି। ତ ଉଚ୍ଚଶିକ୍ଷା ବିଭାଗରୁ ତ ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ତ ଦେଖିବା, ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ବା CHSE, Council of Higher Secondary Education ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2025 ଓ ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2025ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ବୋଲି ବିବେଚିତ ହୋଇଥିବେ, ତ ମେରିଟିୟସ୍ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିବ। ତ କ'ଣ ମିଳିବ ନା ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲ୍ୟାପଟପ୍ କିଣିବା ନିମନ୍ତେ ଡାଇରେକ୍ଟ ଡେବିଟ୍ ଟ୍ରାନ୍ସଫର୍, DBT ମାଧ୍ୟମରେ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ସେଇ ଷ୍ଟୁଡେଣ୍ଟସ୍ମାନଙ୍କୁ। ଓକେ, ତେବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ଏବଂ ନୂତନ ମାର୍ଗଦର୍ଶିକା ଗାଇଡ଼ଲାଇନ୍ ଉଚ୍ଚଶିକ୍ଷା ବିଭାଗ, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ର ୱେବସାଇଟ୍ www.dheodisha.gov.in ଏବଂ www.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ 1/7/25 ଠାରୁ ଆବେଦନ ଆରମ୍ଭ ଏବଂ 21/7/25 ପର୍ଯ୍ୟନ୍ତ, 1/7/2025 ଠାରୁ 21।